ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 59 ବା 59। ବିଷୟା ୱେ ନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜ୍ୟं ରସୋऽପ୍ୟस्य ପରं ଦୃଷ୍ଟ୍ୱା ନିବର୍ତ୍ତତେ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ନିରାହାରୀ ବା ବିଷୟ ସମୂହରୁ ଇନ୍ଦ୍ରିୟମାନଙ୍କୁ ନିବୃତ୍ତ କରିଥିବା ମନୁଷ୍ୟର ବିଷୟ ନିବୃତ୍ତ ହୋଇଯାଏ ସତ, କିନ୍ତୁ ରସ ନିବୃତ୍ତ ହୁଏ ନାହିଁ। ମାତ୍ର ପରମାତ୍ମା ତତ୍ତ୍ୱର ଅନୁଭବ ହୋଇଥିବାରୁ ଏହି ସ୍ଥିତପ୍ରଜ୍ଞ ମନୁଷ୍ୟର ରସ ମଧ୍ୟ ନିବୃତ୍ତ ହୋଇଯାଏ, ଅର୍ଥାତ୍ ସଂସାର ପ୍ରତି ତାର ରସବୁଦ୍ଧି ରହେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହାର ପୂର୍ବ ଶ୍ଲୋକରେ କହିଥିଲେ ଯେ ଗୋଟେ କଇଁଛ ସଦୃଶ ଯେଉଁ ବ୍ୟକ୍ତି ପରମାତ୍ମାଙ୍କୁ ଅନୁଭବ କରିଦିଏ, ସିଏ କଇଁଛ ସଦୃଶ ବିଷୟମାନଙ୍କର ଇଚ୍ଛାରୁ, ବିଷୟ ଭୋଗ କରିବାର ଇଚ୍ଛାରୁ ନିଜ ଇନ୍ଦ୍ରିୟମାନଙ୍କୁ ଦୂରେଇ ରଖେ ଆଉ ସେ ସ୍ଥିର ବୁଦ୍ଧି ସମ୍ପନ୍ନ ହେଇଯାଏ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯେଉଁ ବ୍ୟକ୍ତି ଯାହାର କି ପରମାତ୍ମାଙ୍କ ତତ୍ତ୍ୱର ଅନୁଭବ ହେଇନି, ସେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଅର୍ଜନ କରିନି, କିନ୍ତୁ ଜୋର ଜବରଦସ୍ତି ଭାବରେ ନିଜର ଇନ୍ଦ୍ରିୟମାନଙ୍କୁ ନିବୃତ୍ତ କରିବାର ଚେଷ୍ଟା କରୁଛି, ଯେମିତିକି ଖାଦ୍ୟ ତ୍ୟାଗ କରିଦେବା କି ନିଦ୍ରା ତ୍ୟାଗ କରିଦେବା, ନିଜକୁ କଠୋର ତପସ୍ୟାରେ ଲୀନ କରାଇବା, ଜବରଦସ୍ତି ବସିବା, କିମ୍ବା କୌଣସି ବି ଏମିତି ଇଚ୍ଛା ଯାହାକି ସେ ଜବରଦସ୍ତି ସେଇଠୁ ନିଜକୁ ଛଡ଼ାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମନ ମଧ୍ୟରେ ନୁହେଁ, କେବଳ ଶାରୀରିକ ଭାବରେ ମନ ଭିତରେ ସେ ଇଚ୍ଛା ତା'ର ପ୍ରବଳ ରହିଛି। ଯେମିତିକି ଘରେ କିଛି ଗୋଟେ ବ୍ରତ ପଡ଼ିଲା, ଘରର ଅନ୍ୟମାନେ ଯେତେବେଳେ ବ୍ରତ ପାଳନ କରୁଛନ୍ତି, ତାଙ୍କ ମଧ୍ୟରୁ ଜଣେ ଯାହାକୁ କି ବ୍ରତ ପାଳନ କରିବାର ଇଚ୍ଛା ଲେଶ ମାତ୍ର ମଧ୍ୟ ନାହିଁ, ସେ ଜୋର ଜବରଦସ୍ତି ଭାବରେ ସମସ୍ତେ କରୁଛନ୍ତି ମୁଁ କରିବି, କିମ୍ବା ମୋର ଖରାପ ହେବ କାଳେ ସମସ୍ତେ କରୁଛନ୍ତି ମୁଁ ନ କଲେ, ଇଚ୍ଛା ନଥାଇକି କେବଳ ଭୟରେ ହେଲା କି ଜବରଦସ୍ତି ଭାବରେ ମୁଁ ଏଇଟା କରିବା ଦ୍ୱାରା ମୁଁ କିଛି ପାଇଯିବି, ଏମିତି କରିକି ଜବରଦସ୍ତି ବ୍ରତଟା ସିନା କରିଦିଏ, ଭୋଜନ ଗ୍ରହଣ କରିବାରୁ ନିଜକୁ ନିବୃତ୍ତ କରି ସିନା ରଖିଦିଏ, କିନ୍ତୁ ମନ ଭିତରେ କହୁଥାଏ ମୁଁ ଆଜି ଏଇଟା ଖାଇଥାନ୍ତି କି, ହଁ ମୁଁ ଟିକେ ଶୋଇପଡ଼ନ୍ତି କି, ଆଜି ଏଇଟା କରିବାକୁ ପଡ଼ୁନଥାନ୍ତା କି। ଆଚ୍ଛା କହିଲେ, ଭଗବାନ ମଣିଷର ଆଚରଣ ସହ ତା ମନକୁ ବି ଅନୁଧ୍ୟାନ କରିଥାନ୍ତି। ଉପରେ ଆମେ ଯାହା ବି ଦେଖେଇ ହେବା ତା ବାହ୍ୟ ସମାଜ ପାଇଁ, କିନ୍ତୁ ଅନ୍ତରରେ ଆମେ ଯାହା ତା ଆମେ ପରମାତ୍ମାଙ୍କ ପାଇଁ। ଭଗବାନ ଆମର ଅନ୍ତରକୁ ହିଁ ଦେଖନ୍ତି। ଅନ୍ତରରେ ଯଦି ଶୁଦ୍ଧତା ନାହିଁ, ଆମେ ଯାହା ବି କଲେ ଭଗବାନଙ୍କ ପାଇଁ ସେଇଟା ଗ୍ରାହ୍ୟ ନୁହଁ। ଯଦି ଆମେ ଜୋର ଜବରଦସ୍ତି ଭାବରେ କେବଳ ଭଗବାନଙ୍କୁ ଦେଖିବା ପାଇଁ ବ୍ରତ କରୁଥିବା, ତାହା ତାଙ୍କୁ ଅଛପା ରହିବ? ଠିକ୍ ସେମିତି ଯେଉଁ ବ୍ୟକ୍ତି କିଛି ବି ଜାଣିନାହିଁ ପରମାତ୍ମାଙ୍କ ବିଷୟରେ ହଉ କି ଜ୍ଞାନର ମାର୍ଗରେ ହଉ ଯିବା ପାଇଁ, କିଛି ମାତ୍ର ମଧ୍ୟ ତାର ନା ଇଚ୍ଛା ଅଛି ନା ଭକ୍ତି ଅଛି, କେବଳ ଜୋର ଜବରଦସ୍ତି ଭାବରେ ନାହିଁ ମୁଁ କଠୋର ତପସ୍ୟା କରିବି, ମୁଁ ତପସ୍ୟା କରିକି କିଛି ପାଇଯିବି କି ମୋତେ ଜ୍ଞାନ ମିଳିଯିବ, କିଛି ବି ଭାବିକି ହଉ ଜବରଦସ୍ତି ଯେତେବେଳେ ନିଜକୁ ଏଇ ବିଷୟ ସମୂହରୁ ଦୂରେଇକି ରଖିବାକୁ ଚେଷ୍ଟା କରେ, ସେତେବେଳେ ତା ମନ ତାକୁ ସେ ବିଷୟମାନଙ୍କ ପ୍ରତି ଅତି ଅଧିକ ଭାବରେ ଆକର୍ଷିତ କରେ, ଯେଉଁଟାକି ଗୋଟେ ତପସ୍ୱୀ ପାଇଁ ଅଧିକ କ୍ଷତିକାରକ ହେଇଥାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଠାରେ ଅର୍ଜୁନଙ୍କୁ କହିଛନ୍ତି, ପରମାତ୍ମାଙ୍କ ତତ୍ତ୍ୱର ଅନୁଭବ ହେଇଥିବା ବ୍ୟକ୍ତି ଯେତେବେଳେ ନିଜକୁ ବିଷୟମାନଙ୍କଠାରୁ ନିବୃତ୍ତ କରେ, ଯାହାକି ତା ଦ୍ୱାରା ଆପେ ଆପେ ହେଇଯାଏ ଅଳ୍ପ ପ୍ରଯତ୍ନ ଦ୍ୱାରା, ତାପରେ ହିଁ ସେ ସ୍ଥିର ବୁଦ୍ଧି ସମ୍ପନ୍ନ ମନୁଷ୍ୟ ହେଇପାରେ। ସ୍ଥିର ବୁଦ୍ଧି ମାନେ ଯାହା ମସ୍ତିଷ୍କରେ କୌଣସି ପ୍ରକାରର ହଲଚଲ ହେଉନଥିବ। ଆମେ ଜବରଦସ୍ତି ଭାବରେ ଆମର ଖାଇବାକୁ କଣ୍ଟ୍ରୋଲ କରିଦେବା, ଖାଦ୍ୟ ଗ୍ରହଣ କରିବାନି, ଭୋକରେ ଛଟପଟ ଲାଗୁଥିବ, ମନ ହେଉଥିବ ମୁଁ କିଛି ଖାଇଦିଅନ୍ତି, ଶାନ୍ତି ଭିତରେ ଆସିବ କେଉଁଠୁ? ଯେଉଁଠି ଶାନ୍ତି ନାହିଁ ସେଠି ସ୍ଥିରତା ଆସିବ କେଉଁଠି? ସ୍ଥିର ବୁଦ୍ଧି ସମ୍ପନ୍ନ ମନୁଷ୍ୟ ସେ ବୋଲାଇବ କେମିତି? ସେଇଥିପାଇଁ ହଠାତ୍ ଭାବରେ ଆହାର, ନିଦ୍ରା ବା ଶରୀର ପାଇଁ ଆବଶ୍ୟକ କିଛି ବି ଜିନିଷ ତ୍ୟାଗ କରିଦେବା ଯେ ମୁଁ ଇନ୍ଦ୍ରିୟମାନଙ୍କୁ ମୋର ଅକ୍ତିଆରରେ ଆଣୁଛି ବୋଲି ଭାବିକି, ସେଇଟା ଠିକ୍ ନୁହେଁ ଦେହ ପାଇଁ, ନାହିଁ ସାଧନା ମାର୍ଗରେ, ନାହିଁ ପରମାତ୍ମାଙ୍କ ମାର୍ଗରେ। ପରମାତ୍ମାଙ୍କ ମାର୍ଗରେ ଶରୀରକୁ ଆମେ ସୁସ୍ଥ ରଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସେଇଟା ହିଁ ତ ଆମର ପ୍ରଥମ ସାଧନ ଭଗବାନଙ୍କ ପାଖକୁ ଯିବାର।
ଆଚ୍ଛା କହିଲେ, ଦେହ ଖରାପ ଥିଲାବେଳେ ମନ ଭଲ ଲାଗେ କି? କୌଣସି କାମ କରିବା ପାଇଁ ଶାନ୍ତି ବା ସ୍ଥିରତା ଆସେ କି? ସେଥିପାଇଁ ଉଚିତ ଭାବରେ ଆହାର, ନିଦ୍ରା ସବୁ ଗ୍ରହଣ କରିକି ଆଉ ନିଜକୁ ଉଚିତ ଭାବରେ ଯାହା ଶରୀରର ଆବଶ୍ୟକ ସେସବୁକୁ ଯୋଗେଇକି, ଶରୀରକୁ ସୁସ୍ଥ ରଖିକି, ଶରୀରକୁ ଶାନ୍ତ ସ୍ଥିର ରଖିକି ଧୀର ସୁସ୍ଥ ଭାବରେ ପରମାତ୍ମାଙ୍କ ମାର୍ଗରେ ଚାଲିବା, ତା ସହ ଧ୍ୟାନ, ଯୋଗ ଏଇସବୁ କରିକି ନିଜ ଅନ୍ତର୍ମନକୁ ଶାନ୍ତ କରିବାର ଚେଷ୍ଟା କରିବା। ଏଇସବୁ କରିବା ପରେ ହିଁ ଧୀରେ ଧୀରେ ଆମର ଇନ୍ଦ୍ରିୟ ସବୁ ଯେଉଁ ଯେଉଁ ବିଷୟ ପ୍ରତି ଆକର୍ଷିତ ହୁଅନ୍ତି, ଅଟୋମେଟିକାଲି ସେଠୁ ଦୂରେଇବା ପାଇଁ ନିଜେ ହିଁ ଇଚ୍ଛା କରିବେ। ସେଥିପାଇଁ ଜୋର ଜବରଦସ୍ତି ପ୍ରଯତ୍ନ କରିବାର ଆବଶ୍ୟକତା ହିଁ ନାହିଁ। ଏହା ହିଁ ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯେତେବେଳେ ଗୋଟେ ଆତ୍ମା ସେ ସଜାଗ ହେଇଯାଏ ଯେ ସେ ଗୋଟେ ଆତ୍ମା, କେବଳ ଏଇ ଶରୀର ନୁହେଁ, ଶରୀରରେ ବାସ କରୁଛି ଆଉ ସେ ପରମାତ୍ମାଙ୍କର ଅଂଶ ବୋଲି ସେ ନିଜର ସମସ୍ତ ଚିନ୍ତା, ସୁଖ ଦୁଃଖକୁ ପରମାତ୍ମାଙ୍କ ପାଦ ତଳେ ଅର୍ପଣ କରିଦେଇ ଜାଣିନିଏ ଯେ ମୁଁ କେବଳ ନିଜ କର୍ତ୍ତବ୍ୟ କରିବି, ମୋ ଆତ୍ମାକୁ ଉନ୍ନତ କରିବି ଏ ଶରୀର ମାଧ୍ୟମରେ। ଆଉ ସେଥିପାଇଁ ଏ ଶରୀରକୁ ବି ସୁସ୍ଥ ରଖିବାର ଅଛି, ଆମର ଅନ୍ତରକୁ ଧ୍ୟାନ ଆଦି ମାଧ୍ୟମରେ ସୁସ୍ଥ ରଖିବାର ଅଛି, ଶରୀରକୁ ତା ଆବଶ୍ୟକୀୟ ଖାଦ୍ୟ, ନିଦ୍ରା ଯୋଗାଇ ଦେବାର ଅଛି। ଏଇସବୁ କରିକି ଯେତେବେଳେ ବାହ୍ୟରୁ ଆଉ ଅନ୍ତରରୁ ଗୋଟେ ମନୁଷ୍ୟ ଶାନ୍ତ ହୁଏ, କ୍ରୋଧ, ଭୟ ଇତ୍ୟାଦିରୁ ପରମାତ୍ମାଙ୍କ ପାଖରେ ନିଜକୁ ଅର୍ପଣ କରିକି ମୁକ୍ତ ହୁଏ, ତାପରେ ଧୀରେ ଧୀରେ ସେ ବିଭିନ୍ନ ପ୍ରକାର ବିଷୟରୁ ନିଜର ଇନ୍ଦ୍ରିୟମାନଙ୍କୁ ଟାଣି ଆଣିବାକୁ ବା ସଂକୁଚିତ କରି ନେଇ ଆସିବାକୁ ସକ୍ଷମ ହୁଏ। ଆଉ ଅଳ୍ପ ପ୍ରଯତ୍ନରେ ସେ ଧୀରେ ଧୀରେ ଏହା କରି ବି ପାରେ, କାରଣ ତା ମନୋବୃତ୍ତି ସେପରି ହେଇଯାଇଥାଏ ଯେ ମୋର ଏ ବିଷୟ ବାସନାରେ ମୋର ରହିବାର ନାହିଁ, ମୁଁ ମୋର ପରମାତ୍ମାଙ୍କ ଦିଗରେ ଚାଲିବାର ଅଛି, ମୋତେ ଭଗବାନ ଯେଉଁଥିପାଇଁ ପଠେଇଛନ୍ତି ଏ ସଂସାରକୁ ସେୟା ମୋତେ କରିବାର ଅଛି। ଏଥିପାଇଁ ଗୋଟେ ଆତ୍ମା ସଜାଗ ହେଇଯାଏ ଯେତେବେଳେ, ସିଏ ବୋଲାଏ ସ୍ଥିର ବୁଦ୍ଧି ସମ୍ପନ୍ନ ମନୁଷ୍ୟ। ତେଣୁ ଆମେ ସମସ୍ତେ ମଧ୍ୟ ଯଦି ଭଗବାନ ଦେଖେଇଥିବା ମାର୍ଗରେ ଚାଲିବା ପାଇଁ ଚାହୁଁଛେ, ଭଗବାନଙ୍କୁ ପାଇବା ପାଇଁ ଚାହୁଁଛେ ବା ନିଜର ଆତ୍ମା ସହ ଭେଟ କରିବା ପାଇଁ ଚାହୁଁଛେ, ନିଜର ଅନ୍ତରକୁ ଶୁଦ୍ଧ କରିକି ଚିର ଶାନ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଛେ, ଆମ ଯେଉଁଟା ଆମର ମନ ହେଉନି, ଜୋର ଜବରଦସ୍ତି ତାକୁ କରିବା ଦରକାର ନାହିଁ। ମୋତେ ଆଜି ଉପାସ କରିବାର ନାହିଁ, ମୋତେ କିଛି ଜଳ ହଉ, ଖାଦ୍ୟ ହଉ, ମୋତେ ଗ୍ରହଣ କରିବାର ଅଛି, ନହେଲେ ମୋ ଦେହ ସୁଟ୍ କରିବନି। ଗୋଟେ ଡାଇବେଟିକ୍ ପେସେଣ୍ଟ, ସେ ଯଦି ଉପାସ କରିବେ ତାହେଲେ ତାଙ୍କ ପାଇଁ ଏଇଟା କ୍ଷତିକାରକ ନା। ପିଆଜ ରସୁଣ ନ ଖାଇପାରେ, ଆମିଷ ବର୍ଜନ କରିଦେଇପାରେ, କିନ୍ତୁ ଶରୀରକୁ ଖାଦ୍ୟ ତ ଦେବି ନା। ଏକାବେଳକେ ନିଦ ଫିଦ ସବୁ ଛାଡ଼ି ଦେଇକି ମୁଁ ତପସ୍ୟା କରିବି, କିନ୍ତୁ ଦେହ ତ ନିଦ ଖୋଜୁଥିବ ନା। ସେଥିପାଇଁ ଆମ ଦେହକୁ ପ୍ରଥମେ ସୁସ୍ଥ ରଖିବା ଆମ ପ୍ରଥମ କର୍ତ୍ତବ୍ୟ। ସେ ହିଁ ସବୁଠୁ ବଡ଼ ସାଧନ ଆମର ପରମାତ୍ମାଙ୍କ ପ୍ରାପ୍ତି ମାର୍ଗରେ। ତାପରେ ନିଜ ଅନ୍ତରକୁ ଶୁଦ୍ଧ କରିବା, ଧ୍ୟାନ ମାଧ୍ୟମରେ ଅନ୍ତରକୁ ଶୁଦ୍ଧ କରିପାରିବା, ସତ୍ସଙ୍ଗ ମାଧ୍ୟମରେ ଭଲ ବହି ପଢ଼ି, ଭଲ ଭଲ ଉପଦେଶ ଶୁଣି ଆଉ ଭଲ କାମ କରି ନିଜର ଅନ୍ତରକୁ ଶୁଦ୍ଧ କରିପାରିବା। ତା ସହ ଧୀରେ ଧୀରେ କ୍ରୋଧ, ଭୟ, ଚିନ୍ତା ଧ୍ୟାନ ମାଧ୍ୟମରେ ନା ଏଇସବୁରୁ ଆମେ ଧୀରେ ଧୀରେ ଉପରକୁ ଉଠିଯିବା। ତା ସହ ଭଗବାନଙ୍କ ଚରଣରେ ଯଦି ଥରେ ଆମେ ଲୟ ଲଗେଇ ଦେଇଛେ, ତାଙ୍କ ପାଦ ତଳେ ଯଦି ନିଜକୁ ଅର୍ପଣ କରିଦେଇଛେ, ସିଏ ହିଁ ବାଟ କଢ଼େଇକି ନେଇଯିବେ। ସିଏ ତାଙ୍କୁ ଥରେ ଡାକିଦେଲେ, ପ୍ରଭୁ ମୋତେ ରକ୍ଷା କର, ମୋତେ ଏ ବିପଦରୁ ଉଦ୍ଧାର କର, ସେ ସବୁ ଶୁଣିନେବେ। ସେଥିପାଇଁ ଜୋର ଜବରଦସ୍ତି କିଛି କରିବା ଦରକାର ନାହିଁ। ଖୁସିରେ ଭଗବାନଙ୍କ ନାଁ ନେଇକି, ଶରୀରର ଧ୍ୟାନ ରଖିକି, ଅନ୍ତରକୁ ଶୁଦ୍ଧ କରିକି ଆଗକୁ ବଢ଼ି ଚାଲିଥିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତା ସହିତ ଶ୍ରୀମଦ୍ ଭଗବତ ଗୀତାର ପ୍ରତିଟି ଉପଦେଶକୁ ନିଜ ଜୀବନରେ ଉପଯୋଗ କରିଚାଲନ୍ତୁ। ସବୁ ଦ୍ୱନ୍ଦ୍ୱରୁ ବି ମୁକ୍ତ ହେଇଯିବା, ସବୁ ଚିନ୍ତା ବି ପଳେଇବ, ଭଗବାନଙ୍କ ଦିଗରେ ମନ ସ୍ଥିର ବି ହେଇଯିବ, ଅନ୍ତରରେ ଶାନ୍ତି ପାଇବା, ନିଜେ ଖୁସି ହେବା, ସମସ୍ତଙ୍କୁ ସୁଖ ଦେବା, କେହି ବି ଆମ ପାଇଁ କଷ୍ଟ ପାଇବେନି। କେତେ ସୁନ୍ଦର ହେଇଯିବ ଆମ ପରିବାର ବି ଆଉ ଏ ସଂସାର ବି। ଜୟ ଜଗନ୍ନାଥ।